ଇଂରାଜୀ ନବବର୍ଷରେ ଠାକୁରଙ୍କୁ ଅନିଦ୍ରା ନ ରଖିବା ପାଇଁ ରାଜ୍ୟ ବିଶ୍ବ ହିନ୍ଦୁ ପରିଷଦର ଆହ୍ୱାନ। ଦର୍ଶକ ବନ୍ଧୁ, ସାମ୍ବାଦିକ ସମ୍ମିଳନୀ କରି ରାତିରେ ମହାପ୍ରଭୁଙ୍କ ଦର୍ଶନ ନ କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛି ସଂଘ। ଦୈନିକ ନୀତି ଅନୁଯାୟୀ ମହାପ୍ରଭୁଙ୍କ ପହଡ଼ ପକାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ବିଶ୍ବ ହିନ୍ଦୁ ପରିଷଦ ପକ୍ଷରୁ ସମ୍ପାଦକ ମହେଶ କୁମାର ସାହୁ ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା କମିଟିର ସଭାପତି ଗଜପତି ମହାରାଜ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏନେଇ ଚିଠି ଲେଖିଛନ୍ତି। ନୂଆ ବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ କୌଣସି ଆପତ୍ତି ନାହିଁ, ହେଲେ ପୂର୍ବରୁ ଚାଲୁଥିବା ରୀତିନୀତି ଅନୁଯାୟୀ ଦର୍ଶନ କରିବା ପାଇଁ ନିବେଦନ କରିଛି ବିଶ୍ବ ହିନ୍ଦୁ ପରିଷଦ। ଆଗକୁ ନୂଆ ବର୍ଷ, ଆଉ ଦିନ 2ଟା ପରେ ଆସିଯିବ ନୂଆ ବର୍ଷ, ଇଂରାଜୀ ନବବର୍ଷ 2026, ଯାହାକୁ ସମସ୍ତେ ଅନାଇ ବସିଛନ୍ତି। ଆଉ ନୂଆ ବର୍ଷର ପ୍ରଥମ ଦିନ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ବର୍ଷ ଆରମ୍ଭ କରିବା ପାଇଁ ପ୍ରତିଟି ବ୍ୟକ୍ତି ଚାହେଁ। କିନ୍ତୁ ରାତିରେ ମହାପ୍ରଭୁଙ୍କ ପହଡ଼ ଖୋଲିଲେ ମହାପ୍ରଭୁ ଶୋଇପାରିବେ ନାହିଁ, ଅନିଦ୍ରା ରହିବେ, ଯାହାକୁ ବିରୋଧ କରି ବିଶ୍ବ ହିନ୍ଦୁ ପରିଷଦ ଆଜି ଚିଠି ଲେଖିଛନ୍ତି ଏବଂ ଚିଠିରେ କୁହାଯାଇଛି କି ଶ୍ରୀଜୀଉଙ୍କୁ ଅନିଦ୍ରା ନ ରଖିବାକୁ ସେମାନେ ଦାବି କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।